ଶୁଖି ଯାଉଛି ଚିତ୍ରୋତ୍ପଳା। ତେବେ ଚିତ୍ରୋତ୍ପଳାର ଶୁଷ୍କତା ଓ ଶୁଖା ପଣକୁ ରୋକିବାକୁ ନମାମି ଚିତ୍ରୋତ୍ପଳା ପକ୍ଷରୁ ଚିତ୍ରୋତ୍ପଳା ବଞ୍ଚାଓ ଅଭିଯାନ ଆଜି ବିଶିଷ୍ଟ ସମାଜସେବୀ ଚିତ୍ତରଞ୍ଜନ ସାହୁଙ୍କ ନେତୃତ୍ୱରେ ଗର୍ଦ୍ଦପୁର ବ୍ଲକର ଧସନାପାଲିଠାରେ ଆରମ୍ଭ ହୋଇଛି। ଆଉ ଥରେ ଚିତ୍ରୋତ୍ପଳା ନଦୀର ପୁନରୁଦ୍ଧାର କରି ଚିତ୍ରୋତ୍ପଳାକୁ ଖରସ୍ରୋତା କରିବା ପାଇଁ ପାଟକୁରା ଅଞ୍ଚଳର ଅନେକ ସମାଜସେବୀ ଆଗେଇ ଆସିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଏହି ଅଭିଯାନକୁ ଆଗକୁ ନେବା ପାଇଁ ଅଞ୍ଚଳର ଶତାଧିକ ମହିଳା ପୁରୁଷ ସାମିଲ ହେବା ସହ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଭଗବାନ ଜେନା, ମନୋଜ ସ୍ୱାଇଁ, ସୁବ୍ରତ ମିଶ୍ର, ଅମିୟ ସାହୁ, ନୟନ ବଲ୍ଲଭ ନାୟକ ପ୍ରମୁଖ ଯୋଗଦାନ କରି ପୂର୍ଣ୍ଣତୟା ଚିତ୍ରୋତ୍ପଳା ପୁନଃ ଉଦ୍ଧାର ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ ବୋଲି ମତ ରଖିଥିଲେ।
ସାମାଜିକ କାର୍ଯ୍ୟକର୍ତ୍ତା। ଆଜି ଆମର ଏଇଠି ଚିତ୍ରୋତ୍ପଳା ବଞ୍ଚାଓ ଅଭିଯାନର ସମାବେଶ ଥିଲା। ବହୁତ ମହିଳା ଆଉ ଯୁବସାଥୀମାନେ ଆସିଥିଲେ ବିଭିନ୍ନ ଗାଁରୁ। ସବୁଠୁ ଖୁସି ଲାଗିଲା ଯେ କମ୍ ସେ କମ୍ ମହିଳାମାନେ ବହୁତ ପରିମାଣରେ ଏଇଠି ଆସିଥିଲେ। ଚିତ୍ରୋତ୍ପଳାରେ ପ୍ରଦୂଷଣର ସମସ୍ୟା ନାହିଁ। ଏକମାତ୍ର ସମସ୍ୟା ହେଉଛି ଯେ ଏଥିରେ ପାଣି କମ୍ ଅଛି ଆଉ ବାଲି ବେଶୀ ହେଇଯାଇଛି। ଆପଣମାନେ ଜାଣିଥିବେ, ଲୁଣା ଆଉ ଚିତ୍ରୋତ୍ପଳା ମଝିରେ ଭିତରେ ଲୁଣାରେ ପାଣି ବେଶୀ ଯାଉଛି, ଚିତ୍ରୋତ୍ପଳାରେ ନାହିଁ ପାଣି। ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ ଆଗାମୀ ଦିନମାନଙ୍କରେ ଜଳସାଥୀମାନେ, ଯେଉଁମାନେ ମା ମାନେ, ଯୁବାସାଥୀମାନେ ସମସ୍ତେ ମିଶିକରି ସ୍କୁଲ ପିଲାଙ୍କଠୁ ଆରମ୍ଭ କରିକିରି କଲେଜ ପିଲା ଆଉ ସମସ୍ତେ ଯେତେ ଗାଁର ଲୋକ ଅଛନ୍ତି ନଦୀ କୂଳର, ସମସ୍ତେ ମିଶିକରି ଏଇଟାକୁ କେମିତି ଚିତ୍ରୋତ୍ପଳାକୁ ପୁଣି ପୁନରୁଦ୍ଧାର କରିବାରେ ସହଯୋଗ କରିବେ, ସେଇଟା ଆମର ମୁଖ୍ୟ ଆଗ୍ରହ।
କ'ଣ କହିବେ, ମା ଚିତ୍ରୋତ୍ପଳା ନଦୀ କୂଳରେ ଯେଉଁ ପୂର୍ଣ୍ଣତୟା ଚିତ୍ରୋତ୍ପଳା ବୋଲି, ପୂର୍ଣ୍ଣତୟା ଚିତ୍ରୋତ୍ପଳା ବୋଲି କହୁଛନ୍ତି, ପ୍ରତ୍ୟେକ ବାଙ୍କେରେ ମଧ୍ୟ ଯେଉଁ ଦେବାଦେବୀ ଅଛନ୍ତି ତାର ପୁନରୁଦ୍ଧାର ଆଉ ନଦୀ ପୁନରୁଦ୍ଧାର ନେଇକି କ'ଣ ଅଛି ଯେଉଁ ନିଷ୍ପତ୍ତି କ'ଣ?
ଗୋଟିଏ ସମୟରେ ଚିତ୍ରୋତ୍ପଳାରେ 108 ଗଣ୍ଡ ଥିଲା, ମାନେ ଏତେ ପାଣି ଥିଲା ବୋଲି ତ ଏତେ ଗୁଡ଼ାଏ ଗଣ୍ଡ ଥିଲା। ବର୍ତ୍ତମାନ 8ଟି ଗଣ୍ଡ ଅଛି। ତା ମାନେ ସେ ପାଣି ଗୁଡ଼ାକ ଯେଉଁ କମି କମି ଯାଉଛି, ଆମ ଜଳବାୟୁ ପରିବର୍ତ୍ତନ, ଗଛ କାଟିବା, ବିଭିନ୍ନ ପ୍ରକାର ଜିନିଷ ରହୁଛି ସେଥିରେ। ଆମେ ସେଇ ଜିନିଷକୁ କେମିତି ପୁଣି ଫେରେଇକିରି ଆଣିବା, ଯେ ଯେଉଁଟା କହୁଛନ୍ତି ଚିତ୍ରୋତ୍ପଳାରେ ବିଭିନ୍ନ ରଙ୍ଗର ପଦ୍ମ ଫୁଟୁଥିଲେ, ସେଇ ଅନୁସାରେ ତାଙ୍କ ନାଁ ଚିତ୍ରୋତ୍ପଳା ହେଇଛି। ତ ସେଇ ପାଣି ରହିଲେ ତ ପଦ୍ମ ଫୁଟିବ। ତ ପୁଣି ପାଣି କେମିତି ଫେରିକିରି ଆସିବ, ଜନସହଯୋଗ, ସରକାରଙ୍କ ସହଯୋଗରେ ସେଇଟା କେମିତି ହେବ, ସେଇଟା ଆସନ୍ତା ଦିନମାନଙ୍କର ମୁଖ୍ୟ ଆମର କାର୍ଯ୍ୟକ୍ରମ ରହିବ।
Thank you.
Shashibhushan ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।